ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଦେଖାଇଥିଲୁ ବିଏମସି କର୍ମଚାରୀଙ୍କ ଦୋଗଲା ନୀତି। ଏବେ ଦେଖାଇବୁ ଦାୟୀ ହେବ କି ବିଏମସି? ଟିକେ ଦେଖନ୍ତୁ ଏ ଭିଜୁଆଲକୁ, କେମିତି ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହେଇଛି। ଏଇଟା ଆଉ କେହି ପକାଇ ନାହାନ୍ତି, ବିଏମସିର ଅଳିଆ ଗୋଟାଳି ହିଁ ପକାଇଛନ୍ତି। ଆଉ ଇଏ କେଉଁ ଗାଁର ଦୃଶ୍ୟ ନୁହେଁ, ବରଂ ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଲକ୍ଷ୍ମୀ ସାଗର ଅଞ୍ଚଳର। କିଛି ଦିନ ପୂର୍ବରୁ ଏହି ଲକ୍ଷ୍ମୀ ସାଗରରୁ ବିଏମସି କର୍ମଚାରୀ ଫାଇନ୍ କାଟି ବାହାଦୁରୀ ଦେଖାଇଥିଲା, କିନ୍ତୁ ଏବେ ରାସ୍ତା ଉପରେ ଅଳିଆ ଗଦା କରୁଛି ବିଏମସି। ଆଉ ତା ପାଇଁ ବିଏମସି ଉପରେ କେତେ ଟଙ୍କା ଫାଇନ୍ ହେବା ଉଚିତ? ଟିକେ ଭଲ କରି ଦେଖନ୍ତୁ। ସାମାନ୍ୟ ଏଇ ଦୁଇ ଖଣ୍ଡ ପଲିଥିନ୍ ପାଇଁ ମ୍ୟାଡାମ ଜଣକ ଫାଇନ୍ କାଟିଛନ୍ତି। ଏଇ ଦୁଇ ଖଣ୍ଡ ପଲିଥିନ୍ ପାଇଁ ଯଦି ମ୍ୟାଡାମ 5000 ଟଙ୍କା ଫାଇନ୍ କାଟୁଛନ୍ତି, ତାହେଲେ ରାସ୍ତା ଉପରେ ଅଳିଆ ଗଦା କରୁଥିବା ବିଏମସି ଉପରେ କେତେ ଟଙ୍କା ଫାଇନ୍ ହେବ, ଏହାର ଜବାବ ଦେବ କି ବିଏମସି? ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ମ୍ୟାଡାମ ଜଣକ। ମ୍ୟାଡାମ କହୁଛନ୍ତି, ବାହାରେ ଜରି ପକାଉଛନ୍ତି ଲୋକେ, ଗାଈ ଗୋରୁ ଏହାକୁ ଖାଇ ମରୁଛନ୍ତି।
ସେମାନେ ଓପନ୍ ଡମ୍ପ, ଗୋଟେ ଲୋକଙ୍କ ଓପନ୍ ଡମ୍ପ ପାଇଁ ବହୁତ ଅସୁବିଧା। ଏଇ ଯେଉଁ ଜରି ପଲିଥିନ୍ ପଡ଼ିଲା, ଗାଈ ଗୋରୁ ମରୁଛନ୍ତି। ସେଥିପାଇଁ ଏସବୁ ଆମର ସିଷ୍ଟମ୍ ହେଉଛି କ'ଣ, ଆମର ସଫେଇ ଗାଡ଼ି ଦିଆଯାଇଛି, ସୁଇପିଂ ଗାର୍ବେଜ୍ ଦିଆଯାଇଛି। ଏସବୁ ସୁଇପର ମାନେ ଉଠେଇଲେ କ'ଣ ହେବ? ଆମର ଅଳିଆ ପାଇଁ ଜାଗା ବର୍ତ୍ତମାନ ନାହିଁ ଭୁବନେଶ୍ୱରରେ। ଆମର ସଫେଇ ଗାଡ଼ି ଦେଲେ, ସଫେଇ ଗାଡ଼ି ଆମର ଡ୍ରାଏ ୱେଷ୍ଟକୁ ଅଲଗା ଯାଇକିନା ରିସାଇକ୍ଲିଂ ହେଉଛି ଆଉ କମ୍ପୋଷ୍ଟ ହେଉଛି, ଯାହାଫଳରେ ଅଳିଆ କିଛି ବଢ଼ିବନି। ଭଲ ପ୍ରପୋଜାଲଟା, ସମସ୍ତେ ସପୋର୍ଟ କରିବା କଥା। ଆମେ ତ ବାହାର ଡମ୍ପ କରିବା ତ ସେଇ ଜିନିଷ ପୁଣି ହେଲା ନା, କିଛି ତା ଡିଫରେନ୍ସ ହେଲାନି।
ତେବେ ମ୍ୟାଡାମ ମହୋଦୟା, ଟିକେ କହିବେ କି ଏଠି ଯେଉଁ ରାସ୍ତା ଉପରେ ଅଳିଆ ଗଦା କରିଛି ବିଏମସି, ଆଉ ଏଠି ଯେଉଁ ଗାଈ ଗୋରୁ ପଲିଥିନ୍ ଖାଉଛନ୍ତି, ସେମାନେ ମରିଗଲେ କ'ଣ ବିଏମସି ଦାୟୀ ହେବ? ତେବେ ଦର୍ଶକ ବନ୍ଧୁ, ଆଉ ଥରେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଏ ରାସ୍ତାରେ ପଡ଼ିଥିବା ଅଳିଆରୁ ଯେଉଁ ଦୁର୍ଗନ୍ଧ ବାହାରୁଛି, ଲୋକେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଏ ଦୁର୍ଗନ୍ଧରେ କେମିତି ନାକ ବନ୍ଦ କରି ଯାଉଛନ୍ତି ଲୋକେ। ବିଏମସି ଖାଲି ଫାଇନ୍ କାଟି ବାବା ନେବାରେ ବ୍ୟସ୍ତ ଅଛି। ଏହି ଦୃଶ୍ୟ ବିଏମସି ଆଖିକୁ ଦେଖାଯାଉନି। ଏହି କଥା କହିଲେ ବିଏମସିର କର୍ମଚାରୀ କହୁଛନ୍ତି, ଆମେ ଦିନ ରାତି ପରିଶ୍ରମ କରୁଛୁ, ଆଉ ଆପଣମାନେ କ'ଣ ପରିଶ୍ରମ କରୁଛନ୍ତି? ସେଇଟା ପୁରା ଜଳ ଜଳ ହୋଇ ଦେଖାଯାଉଛି।
ଏସବୁ ପଇସା ଖର୍ଚ୍ଚ କରି ବିଏମସି ସବୁ କାମ କରି ଲାଭ କ'ଣ? ଆମେ ସକାଳ 5ଟାରୁ ଆସି ବୁଲୁଛୁ କ'ଣ ପାଇଁ? ଏପର୍ଯ୍ୟନ୍ତ ମୁଁ ଘରକୁ ବି ଯାଇନି। କ'ଣ ବୁଲୁଛୁ କ'ଣ ଆମ ନିଜ ଖୁସିରେ? ଆମେ ସଣ୍ଡେ ସବୁ ଅଫ୍ରେ ବି କାମ କରୁଛୁ। କ'ଣ ପାଇଁ? ଆମେ ନିଜ ପର୍ସନାଲ ସ୍ୱାର୍ଥରେ ସମସ୍ତଙ୍କ କମ୍ପ୍ଲେନ୍ ଆମେ ବୁଝୁଛୁ।
ତେବେ ଆମର ଏଠି କହିବାର କଥା ହେଲା, ବିଏମସି ଖାଲି ଫାଇନ୍ କାଟିଲେ ହେବନି। ଭୁବନେଶ୍ୱର ପାଇଁ ବହୁତ କିଛି କରୁଛି ବିଏମସି, କିନ୍ତୁ ସେହି କାମ ଭଲ ଭାବରେ କରନ୍ତି ଯଦି ଲୋକେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ତେଣୁ ବିଏମସିକୁ ଆମର ଅନୁରୋଧ, ଯଦି ଆପଣ ଏଇ ଅଳିଆ ଗଦାଟିକୁ ଏଇ ରାସ୍ତା ଉପରୁ ସ୍ଥାନାନ୍ତରିତ କଲେ ଟିକେ ଭଲ ହୁଅନ୍ତା ଆଉ ଲୋକେ ଭଲରେ ଯିବା ଆସିବା କରିପାରନ୍ତେ। Bureau report, The Classic Odisha.